ଆଜି ହୀରାକୁଦ ଡ୍ୟାମ୍ର 16ଟି ଗେଟ୍ ଖୋଲିବ। ଡ୍ୟାମ୍ର ଜଳସ୍ତର ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଦିନ 11:30ରେ ଏହିସବୁ ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ୁଛି। ଖଇରମାଲରେ ଆଜି ସକାଳ 7ଟାରେ 3.8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ତେଣୁ ଡ୍ୟାମ୍ର ଜଳସ୍ତରକୁ 619.20 ଫୁଟ ରଖିବା ପାଇଁ 16ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଗୋଟିଏ ଗେଟ୍ ଖୋଲାଯାଇଥିଲା, ପରେ ତାକୁ ବନ୍ଦ କରିଦିଆଯାଇଥିଲା। ହୀରାକୁଦ ଡ୍ୟାମ୍ରେ ଏବେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ, ଯାହା କୁହାଯାଉଛି 11:30 ସମୟରେ 16ଟି ଗେଟ୍ ଖୋଲାଯିବ, ଏବେ ସ୍ଥିତି କ'ଣ? ଜଳଭଣ୍ଡାରରେ ଏବେ ଜଳସ୍ତର କେତେ ରହିଛି? 16ଟି ଗେଟ୍ କିଭଳି ଖୋଲାଯିବ, ପର୍ଯ୍ୟାୟକ୍ରମେ ଖୋଲାଯିବ କି, ଏବଂ ତା ସହିତ କିଭଳି ସତର୍କ ରହିଛି ପ୍ରଶାସନ ଏବଂ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି, ଯେହେତୁ 16ଟି ଗେଟ୍ ଖୋଲାଯିବ?
ଦେଖନ୍ତୁ ପୂଜା, ହୀରାକୁଦ ଡ୍ୟାମର ଉପରମୁଣ୍ଡରେ ଛତିଶଗଡ଼ ଅଞ୍ଚଳରୁ ଜଳ ପ୍ରବେଶ ପରିମାଣ ବଢ଼ିବାରେ ଲାଗିଥିବାରୁ କ୍ରମାଗତ ଭାବେ ହୀରାକୁଦ ଡ୍ୟାମର ଜଳପତନ ବଢ଼ିବାରେ ଲାଗିଛି ଏବଂ ତାକୁ ଆଖିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକି 11:30 ବେଳକୁ ଅପରେସନ ଆରମ୍ଭ କରାଯିବ। ଆମେ ବର୍ତ୍ତମାନ ରହିଛୁ ହୀରାକୁଦ ଡ୍ୟାମ ପରିସରରେ। ଇଏ ହେଉଛି ସ୍ପିଲ୍ we control room, ଯେଉଁଠାରେ ଯେଉଁ ବିଭାଗୀୟ କର୍ମଚାରୀମାନେ ରହିଛନ୍ତି, କ୍ଷେତ୍ର କର୍ମଚାରୀ ରହିଛନ୍ତି, ସେମାନେ ରେକର୍ଡ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ଡ୍ୟାମର ଜଳପତନ କେତେ ରହୁଛି ଏବଂ ଇନଫ୍ଲୋ କେତେ ହେଉଛି, ଆଉଟଫ୍ଲୋ କେତେ ହେଉଛି। ଇଏ ପୁରା 24 ଘଣ୍ଟିଆ ହିସାବ କରାଯାଉଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ଆପିୟର କରୁଛି, ଇଏ ହେଉଛି ଡ୍ୟାମ୍ ଭିତରେ ଥିବା କ୍ୟାମେରାର ଚିତ୍ର ଏଠାରେ ରିଫ୍ଲେକ୍ଟ ହେଉଛି ଏବଂ ଏଠାରେ ତାକୁ ସେମାନେ ରେକର୍ଡ କରୁଛନ୍ତି, ଖାତାରେ ଏଣ୍ଟ୍ରି କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରକୃତରେ ଏଇ ଯେଉଁ କାମ ଚାଲିଛି, କ'ଣ ଚାଲିଛି ଏବଂ ୟାର ଗୁରୁତ୍ୱ କେତେ ରହୁଛି? ବର୍ତ୍ତମାନ କେତେ ଡ୍ୟାମ୍ର ଜଳପତନ କେତେରେ ପହଞ୍ଚିଲାଣି? ଏଇ ଯେଉଁ କାମ ଆପଣ କରୁଛନ୍ତି, ଇଏ କି କାମ?
ଇଏ ହେଉଛି ଆମର ଡ୍ୟାମ୍ର ସ୍ପିଲୱେର କଣ୍ଟ୍ରୋଲ ରୁମ୍। ଆମର ରିଜର୍ଭର ଭିତରେ ମିଟର ଲାଗିଛି, ସେଠି ରିଡ଼ିଂ ଆମେ ନେଇଥାଉ। ସେ ରିଡ଼ିଂ ନେଲା ପରେ ଆମେ ମାଷ୍ଟର କଣ୍ଟ୍ରୋଲ ବୁର୍ଲାକୁ ଜଣାଇଥାଉ। ଜଣାଇଲା ପରେ ତାଙ୍କର ନିର୍ଦ୍ଦେଶ କ୍ରମେ ଉପର ମୁଣ୍ଡର ଜଳସ୍ତର ଦେଖିକି ସେ ଗେଟ୍ ଖୋଲିବା ପାଇଁ ଆମକୁ ଆଦେଶ ଦେଇଥାନ୍ତି।
ଆପଣ ନିର୍ଦ୍ଦେଶ ମିଳିଲା ପରେ ତାପରେ ଆପଣ ଭିତରକୁ ଯାଇକି ଫାଉଣ୍ଡେସନ ଗ୍ୟାଲେରୀ
ଆମର ଅପରେଟର ଅଛନ୍ତି, ଆଉ ସେ ଅପରେଟର ଜଣେ, ଗଜଡର ଜଣେ, ୱାର୍ସରକାର ଜଣେ, ଆଉ ଏମିତି ଆମେ ସବୁ ହେଲ୍ପର ଜଣେ, କ୍ରେନ୍ ହେଲ୍ପର କାମ ତୁଲେଇଥାଉ।
ଏଇ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ଆମେ ଦେଖୁଛୁ, କ'ଣ ପ୍ରକୃତ ଏଇ ଚିତ୍ର, ଏଇ ଯାହା ଆମେ ଦେଖୁଛୁ କ'ଣ?
ରିଜର୍ଭର ଲେଭେଲର ତାର ମିଟର, ଏଇଠୁ ଆମେ ଜାଣିଥାଉ ରିଜର୍ଭର ଲେଭେଲ କେତେ ହେଲା ବୋଲି।
କ୍ରେନ୍ ଅପରେଟର ଯିଏ ଅଛନ୍ତି, ପ୍ରକୃତରେ ପର୍ଦ୍ଦା ପଛ ରହନ୍ତି। ସେମାନେ ବହୁତ ହେଭି କ୍ରେନ୍କୁ ସେମାନେ ଉଠେଇଥାନ୍ତି ଏବଂ ସ୍ଲୁଇସ୍ ଗେଟ୍ରେ ଖୋଲି ଉଠିଲା ପରେ ଜଳ ନିଷ୍କାସନ ହୁଏ। ପ୍ରକୃତରେ ଏଇ କାମଟି କେତେ କଠିନ ରହିଥାଏ ଏବଂ କେମିତି କେତେ ସମୟ ଲାଗେ ଗୋଟେ ସ୍ଲୁଇସ୍ ଗେଟ୍କୁ ଉଠାଇବା ପାଇଁ କ୍ରେନ୍ରେ?
ଗୋଟେ ସୁଇଚ୍ ଗେଟ୍ ଉଠାଇବା ଲାଗି ଆପଣ କିଛି ନହେଲେ ବି 24ରୁ 25 ମିନିଟ୍ ଖଣ୍ଡେ ଲାଗେ। ଟୋଟାଲ୍ ଗେଟ୍ ବିମ୍ ଯେଉଁଟା ସିଷ୍ଟମେଟିକ୍ଟା ଅଛି, କ୍ରେନ୍ର ବିମ୍ଟା ଅଛି, ସେ ବିମ୍ ଯାଇକିରି ଖୋଲିଲା ଭିତରେ ଆପଣଙ୍କର କିଛି ନହେଲେ ବି 25ରୁ 30 ମିନିଟ୍ ଖଣ୍ଡେ ଲାଗିବ ସେଇଟା।
ଗୋଟେ ଯଦି ଗୋଟିଏ କ୍ରେନ୍ରେ ଖୋଲା ଯାଉଛି ନା ଏକାଧିକ କ୍ରେନ୍ ଅଛି ଖୋଲିବା ପାଇଁ?
ପାଞ୍ଚଟା କ୍ରେନ୍ ଅଛି, 40ଟା ଗେଟ୍ରେ ପାଞ୍ଚଟା କ୍ରେନ୍ ଅଛି।
ବର୍ତ୍ତମାନ ଧରନ୍ତୁ ଏକାଧିକ ଗେଟ୍ ଯଦି ଆଜି ଖୋଲାଯାଏ, ଗେଟ୍ ସ୍ଲୁଇସ୍ ଗେଟ୍ 16ଟା, ତାହେଲେ କେତୋଟି କ୍ରେନ୍ ବ୍ୟବହାର କରାଯିବ?
ଆମର ଏଠି ଷ୍ଟାଫ୍ ବହୁତ କମ୍। ଷ୍ଟାଫ୍ କମ୍ ହେଲା ସତ୍ତ୍ୱେ ବି କିଛି କଣ୍ଟ୍ରାକ୍ଟ ଲେବର ଅଛନ୍ତି ଏଠି, ତାଙ୍କ ଦ୍ୱାରା ସେମାନେ ବି ହେଲ୍ପ କରିଥାନ୍ତି। ବନ୍ୟା ଆସିଲା ଟାଇମ୍ରେ କିଏ ମୁଁ ଯଦି କ୍ରେନ୍ ଅପରେଟର, ବାକି ଯେଉଁ ପୋଷ୍ଟ ଅନ୍ୟ ସମସ୍ତେ ମିଶି ଏଟ୍ ଏ ଟାଇମ୍ ଗେଟ୍ଟାକୁ ଖୋଲାଯାଏ।
ଇଏ ହେଉଛି ସ୍ପିଲୱେର ଯେଉଁ କଣ୍ଟ୍ରୋଲ ରୁମ୍। ପ୍ରତି ମୁହୂର୍ତ୍ତରେ ଏବେ କ୍ରେନ୍ ଅପରେଟର ରହିଛନ୍ତି, କ୍ଷେତ୍ର କର୍ମଚାରୀ ରହିଛନ୍ତି, ଯେଉଁମାନେ ରେକର୍ଡ କରୁଛନ୍ତି ଏବଂ ତା ସହିତ ଯେତେବେଳେ ବୁର୍ଲା ସ୍ଥିତ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ ରହିଛି, ମାଷ୍ଟର କଣ୍ଟ୍ରୋଲ ରୁମ୍ରୁ ସୂଚନା ଆସିଲା ପରେ ତାପରେ ଜଳ ନିଷ୍କାସନ କରାଯିବ ଏବଂ କ୍ରେନ୍ ଅପରେସନ କରାଯିବ, ଯାହା ସେ ସୂଚନା ଦେଉଥିଲେ। ପାଖାପାଖି 25 ମିନିଟ୍ ଲାଗିବ। ମୁଁ ଡ୍ୟାମ୍ର ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ ସମୟ ବର୍ତ୍ତମାନ ଜଳପତନ ଏକ୍ଜାକ୍ଟଲି କହିପାରିବା ଯଦି ବର୍ତ୍ତମାନ 621.67 ଫୁଟ ରହିଛି ଜଳପତନ ଏବଂ ଏହି ସମୟ ମଧ୍ୟରେ ସେକେଣ୍ଡକୁ 2,58,318 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 15,294 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ କିଛି ସମୟ ପରେ ପାଖାପାଖି 11:30 ପରେ ଆପଣ ଦେଖିବେ, ଏଇ ଯେଉଁ ବେଡ୍ ଦେଖୁଛନ୍ତି ଆପଣ, ଭିତରେ ଅପରେସନ ଗ୍ୟାଲେରୀ ରହିଛି। ଅପରେସନ ଗ୍ୟାଲେରୀରୁ ପ୍ରତି ସ୍ଲୁଇସ୍ ଗେଟ୍ର ଅପରେଟ୍ କରାଯିବ ଏବଂ ତାପରେ ଏଇ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇଯିବ। ଏବଂ ଯେହେତୁ ଏକା ସାଙ୍ଗରେ 16ଟି ଗେଟ୍ ଖୋଲୁଛି, ନିଶ୍ଚିତ ଭାବରେ 16ଟି ଗେଟ୍ ଯେହେତୁ ଖୋଲୁଛି, 16ଟି ଗେଟ୍ ବର୍ତ୍ତମାନ ଏଇ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇଯିବ। ଆପଣ ଜାଣିଛନ୍ତି ପୂଜା, ଇଏ ହେଉଛି ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ଡ୍ୟାମର ହୀରାକୁଦ ପଟର ଇଏ ହେଉଛି ସ୍ପିଲୱେ ଅଞ୍ଚଳ ଏବଂ ଏଠି ରହିଛି ମୋଟ ହୀରାକୁଦ ଡ୍ୟାମରେ ମୋଟ 98ଟି ଗେଟ୍।
ନିହାତି ସମସ୍ତ ପ୍ରସ୍ତୁତି ସରିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ 16ଟି ଗେଟ୍ ଖୋଲାଯିବ, ଆଉ କିଛି ସମୟର ଅପେକ୍ଷା ରହିଲା। ପ୍ରଶାସନ ଏଥିପାଇଁ ପୁରା ପ୍ରସ୍ତୁତ ଥିବ ନିଶ୍ଚୟ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।